ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜିଠାରୁ ସାରା ରାଜ୍ୟରେ ସମସ୍ତ ସ୍କୁଲରେ ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀ ପାଠପଢ଼ା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ଅଷ୍ଟମ ଶ୍ରେଣୀ ଖୋଲିଛି। ସ୍କୁଲରେ ପ୍ରଥମେ ପ୍ରବେଶ କରିବା ପରେ ପିଲାମାନଙ୍କୁ ସାନିଟାଇଜର, ଥର୍ମାଲ ଚେକିଂ କରିବା ପରେ ଶ୍ରେଣୀ ଗୃହକୁ ମଧ୍ୟ ଛଡ଼ାଯାଉଛି। ଆଉ ପ୍ରତି ବେଞ୍ଚରେ 2 ଜଣ ଛାତ୍ରଛାତ୍ରୀଙ୍କୁ ସାମାଜିକ ଦୂରତା ରକ୍ଷା କରି ବସାଯାଉଛି। ଦୀର୍ଘ ଦିନର ହେବ ଅନଲାଇନରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଅଫଲାଇନରେ ପାଠ ପଢିବା ପାଇଁ ବେଶ୍ ସହଜ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ସ୍କୁଲ ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ଆମକୁ ଏତେ ଦିନ ପରେ ସ୍କୁଲ ଖୋଲିଲା। ଅନଲାଇନ୍ କ୍ଲାସ୍ କରୁଥିଲୁ, ଅନଲାଇନ୍ କ୍ଲାସ୍ରେ କିଛି ବୁଝି ହେଉନଥିଲା ଭଲସେ। ଆମେ ଆସିଲୁ, ସାର୍ଙ୍କ ପାଖରୁ ସିଧାସଳଖ ଭାବେ କୋଶ୍ଚିନ୍ ଡାଉଟ୍ ପଚାରିକି ବୁଝିପାରିବୁ। ଆଉ ସ୍କୁଲକୁ ଆସି ବହୁତ ଦିନ ପରେ ଭଲ ଲାଗିଲା।
ଭଲ ଲାଗୁଛି। ସ୍କୁଲ ବହୁତ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ଯେହେତୁ ଅନଲାଇନ୍ କ୍ଲାସ୍ ହେଉଥିଲା, ଅଫଲାଇନ୍ ହେଲା ଖୁସି ଲାଗିଲା। ଏବେ ମାସ୍କ ପିନ୍ଧି ସାନିଟାଇଜର୍ ବ୍ୟବହାର କରି ରହିବୁ।
ଏଥର ମୁଁ ପ୍ରଥମ ଆସିଛି ସ୍କୁଲକୁ। ଆଉ ଏଠି ରୁଲ୍ କରୋନା ଯୋଗୁରୁ ରୁଲ୍ ରେଗୁଲେସନ୍ ମାନିକି ଚାଲୁଛ। ମାସ୍କ ବଣ୍ଟନ ହେଉଛି ଆଉ ସାନିଟାଇଜର୍ ବି ଦିଆହେଉଛି ଆଉ ଚେକିଂ କରିକି ଛାଡ଼ୁଛନ୍ତି। ଆଉ ସ୍କୁଲ ବହୁତ ପରିଷ୍କାର ବି ଅଛି।
ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଇଛି। ପିଲାମାନଙ୍କ ପାଇଁ ସ୍କୁଲର ସମସ୍ତ ବ୍ୟବସ୍ଥା କରାଯିବା ସହ ଅଭିଭାବକଙ୍କ ସହ ଅନେକ ଥର ଆଲୋଚନା ହୋଇଛି ବୋଲି ସ୍କୁଲର ଶିକ୍ଷୟିତ୍ରୀ କହିଛନ୍ତି। ଆହୁରି ମଧ୍ୟ କୋଭିଡ ପାଇଁ ସ୍କୁଲ ବନ୍ଦ ହେବାରୁ ପିଲାମାନଙ୍କ ପାଠପଢ଼ା ଅନେକ ସମସ୍ୟା ହେଉଥିଲା। ଏବେ କିନ୍ତୁ ଆଉ ସେ ସମସ୍ୟା ହେବ ନାହିଁ ବୋଲି ଅଭିଭାବକ ମତ ପ୍ରକାଶ କରିଛନ୍ତି।
ଦୀର୍ଘ 2 ବର୍ଷ ହେଲା କରୋନା ପାଇଁକି ଆମର ଅସୁବିଧା ହେଇଥିଲା। ସେଥିଲାଗି ପିଲାମାନେ ଆସିପାରୁନଥିଲେ ସ୍କୁଲକୁ। ବହୁତ ଦୁଃଖିତ ଆମେ ବି ଥିଲୁ। ଆଉ ଏବେ ବି ସ୍କୁଲ ଖୋଲିଲା, ବହୁତ ସ୍କୁଲ ବି ବହୁତ ପରିଚ୍ଛନ୍ନ ପରିଷ୍କାର ଅଛି। ବି କଟକଣା ଭିତରେ ବି ଆମେ ବହୁତ ଖୁସି ହେଲୁ ବି ଏ ସ୍କୁଲକୁ ଆସିକି।
ଯେତେବେଳେ ସରକାର ଘୋଷଣା କଲେ ଯେ ଅଷ୍ଟମ ଶ୍ରେଣୀ ଖୋଲିବ, ଆମେ ଅବଶ୍ୟ ଖୁସି ହେଇଥିଲୁ। ଆମ ପିଲାଙ୍କୁ ବହୁତ ଦିନ ହେଲା ଦେଖିନଥିଲୁ। ଖୋଲିଲା ପରେ ଆମେ ଆଗେ ଅଭିଭାବକମାନଙ୍କୁ ଡାକିଲୁ, ଡାକିକିରି ଗୋଟେ ମିଟିଂ କଲୁ। ଅଭିଭାବକମାନେ ବି ଚାହିଁଲେ, ରୁମ୍ ଟିକେ ଦେଖିଲେ ପିଲାମାନେ କେମିତି କ'ଣ ବସିବେ। ଆମେ ବି ତା ପୂର୍ବରୁ ସବୁ ବ୍ୟବସ୍ଥା କରିଥିଲୁ, ସାନିଟାଇଜ୍ କରାହେଇଥିଲା। ଆମର ତା ଆଗରୁ ନବମ ଦଶମ ଖୋଲିବା ପୂର୍ବରୁ ଆମେ ଟେମ୍ପରେଚର୍ ସବୁ ରିଡ୍ କରିଥିଲୁ, ସାନିଟାଇଜ୍ ପିଲାଙ୍କୁ କରିଥିଲୁ। ତେଣୁ ଏମାନେ ତ ଛୋଟ ପିଲା, କସସ ହେଇପାରିବେନି। ସେଥିପାଇଁ ଆମେ ଆଉ ଟିକେ ସବୁ ଟିଚର୍ ମାନେ ଟିକେ ପରସ୍ପର ଆଲୋଚନା କରି ସ୍ଥିର କରିଥିଲୁ ଯେ କେମିତି ପିଲାମାନେ ଆମର ସୁରକ୍ଷାରେ ଭଲରେ ଭଲରେ ରହିବେ।
କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀ ଘରେ ରହି ଅନଲାଇନରେ ପାଠ ପଢ଼ି ଆସୁଥିବା ବେଳେ ଆଜିଠାରୁ ଅଫଲାଇନରେ ପାଠ ପଢ଼ାକୁ ନେଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।